ଭୋଟ ଦେବ ପଦ୍ମପୁର। ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟିଂ। ମତଦାନ ପାଇଁ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। କାଲି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିବ। ଭୋଟିଂ ଲାଗି ମୋଟ 319ଟି ବୁଥରୁ 74ଟି ମାଓ ପ୍ରଭାବିତ ଅଞ୍ଚଳରେ ଏବଂ 78ଟି ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ସହ 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ଆସନ୍ତାକାଲିର ଭୋଟ ପାଇଁ ମୋଟ 41 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଘରୁ ଆଣି ଛାଡ଼ିବା ଲାଗି ଗାଡ଼ିର ବ୍ୟବସ୍ଥା ହୋଇଛି। ସମସ୍ତ ପରିସ୍ଥିତି ଉପରେ ନଜର ରଖାଯିବା ସହ ଯେପରି ସୁରୁଖୁରୁରେ ଭୋଟ ହେବ ସେ ନେଇ ଧ୍ୟାନ ଦିଆଯାଇଛି। ଆସନ୍ତାକାଲି ଭୋଟ ଦେବ ପଦ୍ମପୁର, ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ସରିଛି। ମତଦାନ ପାଇଁ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। କାଲି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିବ। ଭୋଟିଂ ଲାଗି ମୋଟ 319ଟି ବୁଥରୁ 74ଟି ମାଓ ପ୍ରଭାବିତ ଅଞ୍ଚଳରେ ଏବଂ 78ଟି ସେନ୍ସିଟିଭ୍ ବୁଥ୍ ରହିଛି, ଯେଉଁଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହ 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ବି ମୁତୟନ ହେବେ। ଆସନ୍ତାକାଲିର ଭୋଟ ପାଇଁ ମୋଟ 41 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଘରୁ ଆଣି ଛାଡ଼ିବା ଲାଗି ଗାଡ଼ିର ବ୍ୟବସ୍ଥା ବି ହୋଇଛି। ସମସ୍ତ ପରିସ୍ଥିତି ଉପରେ ନଜର ରଖାଯିବା ସହ ଯେପରି ସୁରୁଖୁରୁରେ ଭୋଟ ହେବ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ପଦ୍ମପୁରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଆସନ୍ତାକାଲି ନିଜ ନୂଆ ବିଧାୟକ ବାଛିବା ପାଇଁ ଭୋଟ ଦେବ ପଦ୍ମପୁର, ତା ଭିତରେ ଜାଣିବାକୁ ଚାହିଁବୁ ଭୋଟର କେତେ ଉତ୍ସାହିତ ଏବଂ ଅନ୍ୟପଟେ ପୁରା ପ୍ରସ୍ତୁତି, ପ୍ରଶାସନିକ ପ୍ରସ୍ତୁତି, ପୋଲିଂ ପାର୍ଟି କଥା କୁହନ୍ତୁ, କିଭଳି ଆଦୌ ତ୍ରୁଟି ହେବ ନାହିଁ ଏବଂ ଶାନ୍ତି ଶୃଙ୍ଖଳାରେ ମତଦାନ ହେବ, ସେଥିପାଇଁ ପୁରା ବ୍ୟବସ୍ଥା କ'ଣ?
ଦେଖନ୍ତୁ, ରାତି ପାହିଲେ ଭୋଟ ଦେବ ପଦ୍ମପୁର। 7ଟାରୁ ଆରମ୍ଭ ହେବ ମତଦାନ ଏବଂ ଯେଉଁ 319ଟି ବୁଥ୍ ରହିଛି, ସମସ୍ତ ବୁଥରେ ବର୍ତ୍ତମାନ ପୋଲିଂ ପାର୍ଟିମାନେ ପହଞ୍ଚି ସାରିଛନ୍ତି। ପ୍ରଥମେ 7ଟା ପୂର୍ବରୁ ମକପୋଲ୍ ହେବ ଏବଂ 7ଟାରେ ଭୋଟିଂ ଆରମ୍ଭ ହେବ। ପାଖାପାଖି 2,57,000ରୁ ଅଧିକ ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। 10 ଜଣ ଯେଉଁ ପ୍ରାର୍ଥୀ ରହିଛନ୍ତି, କିଏ ହେବ ପଦ୍ମପୁରର ସ୍ୱର ତାକୁ ବାଛିବେ ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ମୁଁ ଯେମିତି କହୁଥିଲି ଯେ ସମସ୍ତ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି ଏବଂ ଅନ୍ୟପଟେ ପୋଲିସ ସୁରକ୍ଷା କଥା ଯଦି କହିବା, ଶାନ୍ତି ଶୃଙ୍ଖଳା ଏବଂ ଅବାଧ ନିର୍ବାଚନ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଉଛି। କିଛି ସମୟ ପକ୍ଷରୁ ନିଜେ ବରଗଡ଼ର ଏସ୍ପି ଏବଂ ପୋଲିସ ଓସା ପକ୍ଷରୁ ମଧ୍ୟ ଗୋଟିଏ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସହରରେ ଯେଉଁ ପଦ୍ମପୁର ଏନ୍ଏସ୍ ରହିଛି, ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ତା ସହିତ ଯେଉଁ 45 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ, ପୋଲିସ ଫୋର୍ସ ବର୍ତ୍ତମାନ ପଦ୍ମପୁରକୁ ଜଗିକି ରହିଛନ୍ତି। 9 ପ୍ଲାଟୁନ୍ ବିଏସ୍ଏଫ୍, ସିଆଇଏସ୍ଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ବିଶେଷ କରିକି 78ଟି ଯେଉଁ ସେନ୍ସିଟିଭ୍ ବୁଥ୍ ରହିଛି, ତା ସହିତ 74ଟି ବୁଥ୍ ଯେଉଁ ରହିଛି ମାହା ଅଞ୍ଚଳରେ, ସେଇ ଅଞ୍ଚଳରେ ଯେଉଁ ବୁଥ୍ ଗୁଡ଼ିକ, ଏଇ ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେଠି କେମିତି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ ସେ ନେଇକି ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ଏବଂ 45ଟି ମୋବାଇଲ ଟିମ୍ ରହିଛନ୍ତି। ଯଦି କୌଣସି ବୁଥରେ କିଛି ଅଘଟଣ ଘଟୁଛି, କୌଣସି ଘଟଣା ଘଟୁଛି, ତାହେଲେ କଲ୍ ଖବର ପାଇବାର 15 ମିନିଟ୍ ଭିତରେ କେମିତି ମୋବାଇଲ ଟିମ୍ ସେଠାରେ ପହଞ୍ଚିବ ଏବଂ ସୁରକ୍ଷାକୁ କଡ଼ାକଡ଼ି କରାଯିବ ସେ ନେଇକି ମଧ୍ୟ ଏସ୍ପି ମଧ୍ୟ ସୂଚନା ଦେଉଥିଲେ ଯେ ସେ ନେଇକି ପ୍ରସ୍ତୁତ କରାଯାଇଛି ଯେ ଯେଉଁଠି ବି ଅସୁବିଧା ହେବ ତା ପାଖ ସେ ବୁଥରେ କେମିତି 15 ମିନିଟ୍ରେ ମୋବାଇଲ ଟିମ୍ ପହଞ୍ଚିବ, ଏଥିପାଇଁ 45ଟି ମୋବାଇଲ ଟିମ୍ ମଧ୍ୟ କରାଯାଇଛି। ଏବଂ ବିଶେଷ କରିକି ଭୋଟ ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଯେହେତୁ ଏଠି ଛତିଶଗଡ଼ ବର୍ଡ଼ର ରହୁଛି, ତେଣୁ ବର୍ଡ଼ରକୁ ନେଇକି ପାଖାପାଖି 22ଟି ଚେକ୍ ପଏଣ୍ଟ ଏଠି କରାଯାଇଛି ଏବଂ 10ଟି ଚେକ୍ ପଏଣ୍ଟ କେବଳ ବର୍ଡ଼ରରେ ରହିଛି, ଛତିଶଗଡ଼ ବର୍ଡ଼ରରେ ରହିଛି ଏବଂ ସେଠି କଡ଼ା ଚେକିଂ ମଧ୍ୟ କରାଯାଉଛି।
କେମିତି ଶୃଙ୍ଖଳିତ ହେବ ନିର୍ବାଚନ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଯେଉଁ ଯେଉଁ ଗାଡ଼ି ବର୍ତ୍ତମାନ ପଦ୍ମପୁରକୁ ପଶୁଛି ସେଠି କଡ଼ା ଚେକିଂ କରାଯାଉଛି।
ସୌମ୍ୟରଞ୍ଜନ, ତା ଭିତରେ ଆପଣ ମଧ୍ୟ ଜାଣିଛନ୍ତି ଯେ ନିର୍ବାଚନ ପୂର୍ବ ଦିନ ଯଦି ଦେଖିବା ଅନେକ କିଛି ଅଭିଯୋଗ ଆଣନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ଏଥର ମଧ୍ୟ ଯଦି ଦେଖିବା ଟଙ୍କା ବଣ୍ଟାର ଆରୋପ ପ୍ରତ୍ୟାରୋପ ଅଭିଯୋଗ ମଧ୍ୟ ଆସିଗଲାଣି ଏବଂ ଅନ୍ୟପଟେ ଗଣ୍ଡଗୋଳ ଭଳି ପରିସ୍ଥିତି ମଧ୍ୟ ଉପୁଜେ।
କୌଣସି ମାଦକ ଦ୍ରବ୍ୟ, ପଇସା, ଟଙ୍କା।
ତାକୁ ଖାସ କରି ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ କେତେ ଦୂର ସଜାଗ ଅଛି?
ନିହାତି ଭାବେ ପୂଜା, ଯେଉଁ କଥା ଆପଣ କହୁଥିଲେ ଯେ ଯେମିତି ଆମେ ଧାମନଗର ଉପନିର୍ବାଚନ ପୂର୍ବରୁ ଦେଖିଥିଲେ, ଆଜି ବି ଭୋଟ ପଡ଼ିବାର ପୂର୍ବଦିନ ପୁଳାପଳା ବର୍ତ୍ତମାନ ଆପଣ ଦେଖିବେ ଭିଡ଼ିଓ ଆସିଲାଣି। ଆପଣ ପଦ୍ମ ପାଇକମାଲ ସରେଇ କେଲା କଥା କୁହନ୍ତୁ କିମ୍ବା ବରିକେଲ ପଞ୍ଚାୟତ କଥା କୁହନ୍ତୁ, ଏସବୁ ପଞ୍ଚାୟତ ଗୁଡ଼ିକରୁ ପୋଳାପୋଳା ଭିଡ଼ିଓ ଆସିଲାଣି, ଉତ୍ତେଜନା ମଧ୍ୟ ପ୍ରକାଶ ପାଉଛି। ତେଣୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଏସ୍ପିଙ୍କ ପ୍ରତିକ୍ରିୟା ଚାହିଁଥିଲୁ। ଏସ୍ପି ମଧ୍ୟ କହୁଥିଲେ ଯେ ଯେଉଁଠି କିଛି ଅସୁବିଧା ହେଉଛି, ମୁଁ ଯେମିତି କହୁଥିଲି ଯେ 45ଟି ମୋବାଇଲ ପେଟ୍ରୋଲିଂ ଗାଡ଼ି ବୁଲୁଛନ୍ତି, ଯଦି କୌଣସି ଅସୁବିଧା ହେଉଛି ସେଠାରେ ପୋଲିସ ପହଞ୍ଚୁଛି। କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ ଟଙ୍କା ବଣ୍ଟା ଅଭିଯୋଗ ଆସୁଛି, ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି, ଏଠି କହିପାରିବା ଯେ ଅବାଧ ନିର୍ବାଚନ କରିବା ପାଇଁ ପୋଲିସ ପକ୍ଷରୁ ଯେଉଁ ସବୁ ପ୍ରସ୍ତୁତି କରାଯାଇଛି, ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି, କିନ୍ତୁ କେଉଁଠି ନା କେଉଁଠି ପୋଲିସ ବିଫଳ ହେଉଛି। କାହିଁକିନା ଆପଣ ଦେଖିଥିବେ ଯେଉଁ ଭିଡ଼ିଓ ଗୁଡ଼ିକ ଆସୁଛି କିମ୍ବା ଯେଉଁଠି ଅଭିଯୋଗ ଗୁଡ଼ିକ ଆସୁଛି, ସେଠି ଗ୍ରାମବାସୀମାନେ ନିଜେ ବିରୋଧ କରୁଛନ୍ତି, ଯେଉଁମାନେ ଟଙ୍କା ବାଣ୍ଟୁଛନ୍ତି ସେମାନଙ୍କୁ ବିରୋଧ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ହେଫାଜତକୁ ନେଉଛନ୍ତି, ସେମାନଙ୍କୁ ଅଟକ ରଖୁଛନ୍ତି।
ନିହାତି, ଅର୍ଥାତ୍ ପଦ୍ମପୁରର ଭୋଟର ଇଏ ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରୁଛନ୍ତି ଏବଂ ସନ୍ଦେଶ ଦେଉଛନ୍ତି ଯେ ସେମାନେ ଏକଦମ ସଚେତନ ନିଜର ଗଣତାନ୍ତ୍ରିକ ଅଧିକାରକୁ ନେଇକି।
କିନ୍ତୁ ପରେ ପୋଲିସ ପହଞ୍ଚୁଛି। କିନ୍ତୁ ଟଙ୍କା ବାଣ୍ଟିବା ଯେଉଁ କଥା ଯଦି କହିବା, ଟଙ୍କା ବାଣ୍ଟିବା ଅଭିଯୋଗରୁ
କିନ୍ତୁ ସୌମ୍ୟରଞ୍ଜନ, ଯେତେବେଳେ ଟଙ୍କା ବଣ୍ଟାର ଏଭଳି ଅଭିଯୋଗ ପ୍ରଶାସନ ପାଖରେ ପହଞ୍ଚୁଛି ବା ସ୍ଥାନୀୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚୁଛି, ତତ୍କ୍ଷଣାତ୍ କିଛି ଆକ୍ସନ ହେଉଛି ନା କେବଳ ଅଭିଯୋଗକୁ ଶୁଣି ଦିଆଯାଉଛି ଏବଂ ଚୁପ୍?
ଦେଖନ୍ତୁ, ଆଜି ଯେଉଁ ତିନୋଟି ଘଟଣା ଯଦି କହିବା, ଯେଉଁ ତିନୋଟି ଘଟଣା ଆଜି ସାମ୍ନାକୁ ଆସିଛି, ଆପଣ ପାଇକମାଲ ସରାଇକେଲା କଥା କୁହନ୍ତୁ, ଯେଉଁଠିକି ବିଜେପି ବର୍ତ୍ତମାନ ଅଭିଯୋଗ କରୁଛି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ମଧ୍ୟ ଯାଇକି ଅଭିଯୋଗ କରିଛି ଯେ ସେଠି ନିଜେ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଶାସକ ଦଳର ବର୍ଷା ସିଂ ବରିହାଙ୍କ ଭାଇ ସେଠି ଟଙ୍କା ବାଣ୍ଟିବାକୁ ଯାଇଥିଲେ ବୋଲି ଅଭିଯୋଗ କରୁଛି। ଏବଂ ସେ ଘଟଣାରେ ମଧ୍ୟ ଆମେ ଯେତେବେଳେ ପହଞ୍ଚିଥିଲୁ ଦେଖିଥିଲୁ ଯେଉଁ ଗ୍ରାମବାସୀମାନେ ରହିଥିଲେ ଟଙ୍କା ବଟାକୁ ବିରୋଧ କରିଥିଲେ, ଯେଉଁମାନେ ଟଙ୍କା ବାଣ୍ଟୁଥିଲେ ତାଙ୍କୁ ମଧ୍ୟ ଅଟକ ରଖିଥିଲେ, ତାଙ୍କ ଗାଡ଼ିକୁ ମଧ୍ୟ ଅଟକ ରଖିଥିଲେ ଏବଂ ପୋଲିସ ପହଞ୍ଚିବା ପରେ 2ରୁ 3 ଜଣ ଯୁବକକୁ ଥାନାକୁ ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାଗଲା ନାହିଁ ସେ ଯୁବକମାନେ କିଏ ଥିଲେ, ଯେଉଁମାନଙ୍କୁ ପୋଲିସ ହେଫାଜତକୁ ନେଇଥିଲା ବା ପୋଲିସ ଗାଡ଼ିରେ ବସେଇକି ନେଇଥିଲା ସେ ଯୁବକମାନେ ଗଲେ କୁଆଡ଼େ, ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ହେଲାନି। ଏବଂ ଆପଣ ପାଇକମାଲ ବରିକେଲ ପଞ୍ଚାୟତ କଥା କୁହନ୍ତୁ ଏବଂ ପାଇକମାଲ ବ୍ଲକ କଥା କୁହନ୍ତୁ, ଏଠୁ ସେଠାରେ ମଧ୍ୟ ଯେଉଁ ଦୁଇଟି ପଞ୍ଚାୟତରୁ ଅଭିଯୋଗ ଆସୁଛି ସେ ଘଟଣାରେ ମଧ୍ୟ ସେଠି କିଏ ଟଙ୍କା ବାଣ୍ଟୁଛି ଏବଂ ସେମାନେ ମଧ୍ୟ ସିଧାସଳଖ ଅଭିଯୋଗ କରୁଛନ୍ତି। ବରିକେଲର ଯେଉଁ ଭିଡ଼ିଓ ଆପଣ ଦେଖିବେ ସେଠି ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଏସ୍ଏଚ୍ଜି ପାଖରୁ ଟଙ୍କା ବଣ୍ଟା ଯାଉଛି, ନିଜେ ଯିଏ ବିଜେଡି ସମର୍ଥିତ ୱାର୍ଡ ମେମ୍ବର ରହିଛନ୍ତି ସେଇ ୱାର୍ଡ ସେ ଟଙ୍କା ବାଣ୍ଟୁଛନ୍ତି, କିନ୍ତୁ ସେଠି କୌଣସି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ୍ ହେଲା ନାହିଁ।
ନିହାତି ଟଙ୍କା ବଣ୍ଟାର ଏକାଧିକ ଅଭିଯୋଗ ଆସୁଛି ସୌମ୍ୟରଞ୍ଜନ, ଖାସ କରି ନିର୍ବାଚନର ଠିକ ପୂର୍ବ ଦିନରେ, ଏବଂ ଆକୁ ଆମେ ଆଶା ରଖିବା ଯେ ପ୍ରଶାସନ ଆକ୍ସନ ମୋଡକୁ ଆସୁ ଏବଂ ଏସବୁ ପ୍ରତି ଅଧିକ ଗୁରୁତ୍ୱ ଦେଉ।
ଏ ନେଇକି ଅଭିଯୋଗ ମଧ୍ୟ ହେଉଛି। ତ ନିହାତି ଭାବେ କୋଉଠି ନା କୋଉଠି ପୋଲିସ ଶାନ୍ତିପୂର୍ଣ୍ଣ ନିର୍ବାଚନ କରିବା ପାଇଁ ପ୍ରସ୍ତୁତି କରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ପଦ୍ମପୁରରୁ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।